ମହଙ୍ଗା ପଡ଼ିଛି ଅସହାୟ ଶିଶୁଙ୍କୁ ଅପହରଣ କରି ଭିକ୍ଷାବୃତ୍ତିରେ ଲଗାଇବା। ଏପରି ଏକ ଯୁବକକୁ ଗିରଫ କରିଛି ନୟାଗଡ଼ର ଚାନ୍ଦପୁର ପୋଲିସ। ତା ନାଁ ଶଙ୍କର। ତାର କୌଣସି ନିର୍ଦ୍ଦିଷ୍ଟ ଠିକଣା ନାହିଁ। ପୋଲିସ ଛାନଭିନରୁ ସାମ୍ନାକୁ ଆସିଛି ଶଙ୍କରର ଭୟଙ୍କର ଚାଲ। ପୋଲିସ ସୂଚନା ଅନୁସାରେ ପ୍ରଥମେ 7ରୁ 10 ବର୍ଷର ନାବାଳିକାଙ୍କୁ ଟାର୍ଗେଟ କରୁଥିଲା, ଆଉ ସୁବିଧା ଦେଖି ଅପହରଣ କରି ସେମାନଙ୍କୁ ବିଭିନ୍ନ ଷ୍ଟେସନରେ ଭିକ୍ଷାବୃତ୍ତିରେ ନିୟୋଜିତ କରୁଥିଲା। ନୟାଗଡ଼ ଜିଲ୍ଲା ଚାନ୍ଦପୁରରୁ ଗତ 6 ତାରିଖରୁ ଜଣେ ନାବାଳିକାକୁ ଅପହରଣ ପରେ ଥାନାରେ ମାମଲା ରୁଜୁ ହୋଇଥିଲା। ପୋଲିସ କିଛି ବି ଟେର ପାଇପାରିନଥିଲା। ହେଲେ ଅପହୃତ ନାବାଳିକା ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ନିକଟରେ ଭିକ୍ଷାବୃତ୍ତି କରୁଥିବା ବେଳେ ସିସିଟିଭି କ୍ୟାମେରାରେ ଧରାପଡ଼ିଥିଲା। ତାକୁ ଉଦ୍ଧାର ପରେ ଛାନଭିନ କରି ଶଙ୍କରକୁ ଗିରଫ କରିଛି ଚାନ୍ଦପୁର ପୋଲିସ। ନାବାଳିକାକୁ ଉଦ୍ଧାର ପରେ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ପରେ ପରିବାର ଲୋକଙ୍କୁ ନାବାଳିକାକୁ ହସ୍ତାନ୍ତର କରାଯାଇଛି। ଦୀର୍ଘ 13 ଦିନ ପରେ ନିଖୋଜ ଝିଅକୁ ଫେରିପାଇ ପରିବାର ଲୋକେ ଖୁସି ହୋଇଯାଇଛନ୍ତି। ପୋଲିସ ସୂଚନା ଅନୁସାରେ ପୂର୍ବରୁ ସମାନ ଅଭିଯୋଗରେ ଶଙ୍କର ପାଞ୍ଚ ପାଞ୍ଚ ଥର ଜେଲ୍ ଯାଇଛି।
ବିଭିନ୍ନ ଛୋଟ ପିଲାମାନଙ୍କୁ ସେ ନେବ ଏବଂ ଷ୍ଟେସନ ଷ୍ଟେସନ ବୁଲିକି ଭିକ ମାଗିବ, ଏ ମାଗିବ, ଏସବୁ କାମ ନିୟୋଜିତ କରୁଥିଲା। ଏବଂ ସୋ ଫାର୍ ଯାହା ଆମେ ପାଇଛୁ, ଇଏ କେସ୍ର ପାଞ୍ଚ ଛଅଟି କେସ୍ରେ ଇନଭଲ୍ଭ ଅଛି ସିମିଲାର ଟାଇପ୍ର କେସେସ୍ରେ, ଏବଂ ସବୁ କେସ୍ ପ୍ରାୟ ଟ୍ରାଏଲ୍ ସାରିକି ଆସିଛି, ଭିତରେ ରହିଛି ଆଜ୍ ଏ ୟୁଟିପି। ଏବଂ ଇଏ କେସ୍ରେ ଆମେ ତାକୁ ଆରେଷ୍ଟ କରୁଛୁ।